ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ମୁଁ ଗାଁର ଜଣେ ଅଧିବାସୀ ଅଟେ, ପଥରଗାଡ଼ିଆ ଗ୍ରାମର। ଚାକିରି କଥା କ'ଣ କହିବି? ଚାକିରି କହିଲେ ଆମ ଗାଁ ପାଇଁ ସ୍ୱପ୍ନ ଥିଲା। ଆମ ଗାଁର ଅଧିବାସୀମାନେ ମୁଖ୍ୟ କାମ ହେଲା ଚାଷ। ଚାଷ କରିକି ବଞ୍ଚନ୍ତି। ଚାଷ, ଗାଈ ଗୋରୁ ରଖିକି ଏଇଥିରେ ପ୍ରତିପୋଷଣ ହୁଅନ୍ତି। ଯେତେବେଳେ ସାମନ୍ତ ସାର ଏଠି କିଟ୍ ଆଉ କିସ୍ ଆରମ୍ଭ କଲେ, ଆମେ ସେତେବେଳେ ଚାଷବାସ କରିକି ଚଳୁଥିଲୁ। ତେଣୁକରି ଆସ୍ତେ ଆସ୍ତେ ଆମ ଗାଁର ପିଲାମାନେ ସାଧାରଣ କର୍ମଚାରୀଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସେଥିରେ ନିୟୋଜିତ ସାର୍ କଲେ। ସାର୍ କରିବା ଦ୍ୱାରା ରାସ୍ତା ଗୋଟେ କଲେ ଆମ ଗାଁକୁ। ରାସ୍ତା କରିବା ଦ୍ୱାରା ଆମ ଗାଁର ଜମିବାଡ଼ି ବହୁତ ରେଟ୍ ହେଲା। ଯେଉଁ ଗୁଣ୍ଠ ଥିଲା 3000, 2000, 2500, ସେଇଟା 50 ଲକ୍ଷ ଟଙ୍କା ହେଲା। 50 ଲକ୍ଷ ଟଙ୍କା ହେଲା ଭିତରେ ଆମ ଗାଁର ପିଲାମାନେ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଲା। ସେ ଶିକ୍ଷା ଅନୁଷ୍ଠାନ ଏମାନେ ପାଠ ପଢ଼ିକି ଆମମାନେ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଏଠି ପାଠ ପଢ଼ିଲେ। ପଢ଼ି ବାହାରେ ଯାଇ ଚାକିରି କଲେ। ଚାକିରି କରିକି ନିଜର ପରିବାର ପ୍ରତିପୋଷଣ ଭଲସେ ଆରାମସେ କରିପାରିଲେ। ତେଣୁକରି ସାମନ୍ତ ସାର୍ଙ୍କୁ ଏଇ ଯେଉଁ କେସ୍ରେ ଇନଭଲ୍ଭ କରାଯାଉଛି, ଠିକ୍ ଅଛି, ଭୁଲ ତ ସମସ୍ତଙ୍କର ଅଛି। ସାର୍ ତ ଏଠି କିଛି ଭୁଲ କରିନାହାନ୍ତି। ଜଣେ ଝିଅ ଭଲ ପାଇଲା ଗୋଟେ ପୁଅକୁ, ସାର୍ କ'ଣ କହିଥିଲେ ଭଲ ପାଇବା ପାଇଁ? ନା ସାର୍ କହିଲେ ତୁମେ ଆତ୍ମହତ୍ୟା କରିଦିଅ? ପୁଅ ଝିଅ କେସ୍, ଅଲଗା କଲେଜରେ କ'ଣ ଏ ଘଟଣା ଘଟୁନି? ବହୁତ ଘଟୁଛି। ତେଣୁକରି ଏକୁ ରାଜନୀତିକରଣ କରାନଯାଉ। ଆମେ ସମଗ୍ର ଓଡ଼ିଶାବାସୀଙ୍କୁ, ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ଅନୁରୋଧ କରୁଛୁ, ସାମନ୍ତ ସାର୍ଙ୍କୁ ଏଥିରେ ଇନଭଲ୍ଭ ନ କରି ତାଙ୍କୁ ତାଙ୍କ ଶିକ୍ଷା ମାର୍ଗରେ ଅଗ୍ରଗତି କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ଆମେ ଆମ ଗାଁ ତରଫରୁ ଅଞ୍ଚଳବାସୀ ଏଇଠି ଆଜି ଗଢ଼ି ଉଠିଛି କ'ଣ ନା ଖାଲି ଆମେ ଚାକିରି କରିନୁ। ଆମ ଏ ଅଞ୍ଚଳର ଯେତେ ସବୁ ଦୋକାନ ପଇଡ଼ ହାଣିବା ଠାରୁ ଆରମ୍ଭ କରିକି ବଡ଼ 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 ଦୋକାନ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଲୋକମାନେ। କାହିଁକି? ଏଇ କିଟ୍ କିସ୍ ପାଇଁକି। ବିଭିନ୍ନ ପ୍ରକାର ଦେଶରୁ ଲୋକ ପିଲାମାନେ ଆସିଲେ, ତାଙ୍କର ଖାଦ୍ୟପେୟ ସବୁ ଏଠି ତିଆରି ହେଲା। ଖାଲି ତ ହଷ୍ଟେଲରେ ସେମାନେ ଖାଇକି ରହିପାରିବେନି, ବାହାର ଦୋକାନକୁ ଆସୁଛନ୍ତି। ଛୁଟି ସମୟରେ ବାହାରକୁ ଆସିଲେ, ମାଇଣ୍ଡ ଫ୍ରି କଲେ, ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଲା, ସେମାନେ ଖାଇଲେ। ତେଣୁକରି ଏଥିରେ ସାମନ୍ତ ସାର୍ଙ୍କର କୌଣସି ପ୍ରକାର ଦୋଷ ନାହିଁ। ତାଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି।
ଗିରଫ ଦାବି କରାଯାଉଛି, କିଛି ଜଣ ବିଧାୟକ ମାନେ କହୁଛନ୍ତି।
କିଛି ଯେଉଁ ବିଧାୟକମାନେ ଗିରଫ ଦାବି ପାଇଁ କରୁଛନ୍ତି, ସେମାନଙ୍କର ଏ ଏରିଆ ନୁହଁ।
ଆଗ ମଦ ମନ୍ତ୍ରୀଙ୍କୁ ତାହେଲେ ବାନ୍ଧ।
ଶୁଣନ୍ତୁ, ସେମାନଙ୍କର ଏ ଏରିଆ ନୁହଁ। ଏ ଏରିଆ ହେଉଛି ସୁରେଶ କୁମାର ରାଉତରାୟ, ବିଭୂତି ବଳବନ୍ତ ରାୟ ଏବଂ ଆମର ସୁଦୀପ୍ତ ରାୟ ବା ଆମର ଯିଏ ଅଛନ୍ତି ସବୁ ସେମାନଙ୍କର ଏରିଆ। ସେମାନେ ଏଥିରେ ପ୍ରତିପୋଷଣ କରୁନାହାନ୍ତି, ପ୍ରତିବାଦ କରୁନାହାନ୍ତି। ସେମାନେ ଦେଖୁଛନ୍ତି ପ୍ରକୃତରେ ଆମ ଅଞ୍ଚଳର ଲୋକମାନେ କିଟ୍ କିସ୍ ପାଇଁକି ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ ବାବୁ ସିଂ ହୁଅନ୍ତୁ କି ତାରା ବାହିନୀପତି ହୁଅନ୍ତୁ ବା ଅଲଗା ଯେଉଁମାନେ କହୁଛନ୍ତି, ସେମାନେ ଏ ଏରିଆ ବିଷୟରେ ଜାଣିବେ କ'ଣ? ତାଙ୍କର ଏରିଆ ବିଷୟରେ କ'ଣ ଜ୍ଞାନ ଅଛି?
ଆଜ୍ଞା, ମୁଁ ତ ହଁ, ମୁଁ ହେଉଛି ହୃଦାନନ୍ଦ ମହାକୁଡ଼, ପୂର୍ବତନ ୱାର୍ଡ଼ ମେମ୍ବର। ମୁଁ ବି କିଟ୍ରେ ବେନିଫିସିଆଲ ପାଇଛି। ମୁଁ ସୁବିଧା ପାଇଛି କ'ଣ, ଆମ ଗାଁକୁ ରାସ୍ତାଘାଟ ଅଚ୍ୟୁତ ସାମନ୍ତ କରିଛନ୍ତି। ଆମେ ଅନ୍ଧାର ଭିତରେ ଥିଲୁ, ସେ ଆଲୋକିତ କରିଛନ୍ତି। ତାପରେ ହଁ, ସେ କରିଛନ୍ତି। ଆମ ଗାଁ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ସେ ଅଚ୍ୟୁତ ସାମନ୍ତ କରେଇଛନ୍ତି। ଭୁବନେଶ୍ୱର ଲାଇନ୍, ଆମେ ବାରଙ୍ଗ ଲାଇନ୍ ଯେତେବେଳେ ଇଏ କରୁଥିଲୁ, ବାରମ୍ବାର ଲାଇନ୍ କଟୁଥିଲା, ଆମେ ମାନେ ଅସୁବିଧାରେ ଥିଲୁ। ହଁ, ଜମି ହଡ଼ପ ହେଇନି, ଜମି ହଡ଼ପ ହେଇନି। ଆମ ତରଫରୁ ଶୁଣ, ଆମେ ବେନିଫିସିଆଲ ପାଇଛୁ। ସେ ଜମି 16 ଏକର ଜାଗା ଦିଆହେଇଛି ଅଚ୍ୟୁତ ସାମନ୍ତକୁ। ଗୋଚର ଜାଗା, ସରକାରୀ ଜମି ଦିଆହେଇଛି। ହଁ, ଗାଁ ତରଫ ପଲ୍ଲୀ ସଭା ହେଇଛି, ପଲ୍ଲୀ ସଭା ଗାଁ ମାଧ୍ୟମରେ ଦିଆହେଇଛି। ଅଚ୍ୟୁତ ସାମନ୍ତ ବେନିଫିସିଆଲ ପାଇନାହାନ୍ତି ନା। ଅଚ୍ୟୁତ ସାମନ୍ତ ଗିରଫ ଦାବି କେହି କରିପାରିବେ ନାହିଁ। ସେ ଜନ ଜଗତର ବି ସେ କାମ କରୁଛି। ଦାରୁଠେଙ୍ଗ, ପଟିଆ, ମାନେ ଗାଡ଼କଣ, ଜମଣା ସବୁ ବେନିଫିସିଆଲ ପାଇଛି ଅଚ୍ୟୁତ ସାମନ୍ତ।